ଯାଜପୁରର ଗଣପର୍ବ କାଳୀପୂଜାର ଶେଷ ଦିନ ଭସାଣି ଉତ୍ସବ ଧୁମଧାମରେ ଶେଷ ହୋଇଛି। ପ୍ରଥମ ଦିନରେ 18ଟି ପୂଜା ମଣ୍ଡପର ମୂର୍ତ୍ତିକୁ ବୈତରଣୀ ନଦୀର ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ତେବେ ଭସାଣି ଉତ୍ସବରେ ପୂରା ସହର ଉଠୁଛି ପଡ଼ୁଛି। ଯାଜପୁରର ଗଣପର୍ବ ପାଇଁ 12 ଦିନ ଧରି ଯାଜପୁର ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆସନ୍ତାକାଲି ଥିଲା ଭସାଣିର ଶେଷ ଦିନ। ପୂର୍ବରୁ ଭସାଣିର ଉତ୍ସବର ସମୟ ନିର୍ଘଣ୍ଟ ହୋଇଥିବା ବେଳେ ସମସ୍ତ ପୂଜା କମିଟି ତାହାକୁ ଅନୁପାଳନ କରି ଭସାଣି ଉତ୍ସବରେ ସହଯୋଗ କରିଥିଲେ। ତେବେ କାଲିର ଭସାଣି ଉତ୍ସବରେ ଯୋଡ଼ି ବାଜା ସହିତ ଆଦିବାସୀ ନୃତ୍ୟ ମୁଖ୍ୟ ଆକର୍ଷଣ ରହିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ବ୍ୟାଣ୍ଡ ପାର୍ଟି ସହ ବିଶେଷ ଆକର୍ଷଣ ଉତ୍ତରପ୍ରଦେଶରୁ ଆସିଥିବା ଅଘୋରୀ ବାବାମାନଙ୍କର ନାଚ ଓ ବମ୍ବେ ବାଜା ଦେଖିବାକୁ ଭିଡ଼ ଜମିଥିଲା।